ସେନା ମୁହଁରେ ଆତଙ୍କୀର ଭାଷା। ଚର୍ଚ୍ଚାରେ ପାକିସ୍ତାନ ସେନା ମୁଖପାତ୍ରଙ୍କ ମନ୍ତବ୍ୟ। ସିନ୍ଧୁ ନଦୀ ଜଳକୁ ନେଇ ଭାରତକୁ ଧମକ, ପାଣି ବନ୍ଦ କଲେ ନିଶ୍ୱାସ ବନ୍ଦ କରିଦେବୁ। ପୂର୍ବରୁ ହାଫିଜ ସଇଦ ବି ସମାନ କଥା କହିଥିଲା। ଆଉ ପାକିସ୍ତାନ ସେନାର ଦୋମୁହାଁ ନୀତିର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ଆତଙ୍କବାଦୀର ଧମକକୁ ଦୋହରାଇଛି ସେନା। ଆତଙ୍କବାଦୀ ନୁହେଁ, ଭାରତକୁ ଚେତାବନୀ ଦେଉଛି ପାକିସ୍ତାନ। ସେନା ମୁଖପାତ୍ରଙ୍କ ବୟାନକୁ ନେଇ ବର୍ତ୍ତମାନ ପୁଣି ଥରେ କଡ଼ା ସମାଲୋଚନା ଆରମ୍ଭ ହୋଇଛି। ସିନ୍ଧୁ ଜଳ ଚୁକ୍ତି ଭାରତ ବାତିଲ କରିଦେଇଛି ଏବଂ ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ପରେ ଗୋଟେ ପ୍ରକାର ପାକିସ୍ତାନ ଯେତେବେଳେ ବିଳି ବିଳଉଛି ଏବଂ ପ୍ରତିଟି ସମୟରେ କିଛି ନା କିଛି ମନ୍ତବ୍ୟ ଦେଉଛି। ବର୍ତ୍ତମାନ ସମୟରେ ଆମେ କହିପାରିବା, ଭାରତକୁ ପୁଣି ପାକିସ୍ତାନ ସେନା ମୁଖପାତ୍ର ଧମକ ଦେଇଛନ୍ତି ଯେ ଯଦି ତମେ ପାଣି ବନ୍ଦ କରୁଛ, ତାହେଲେ ଆମେ ତୁମର ନିଶ୍ୱାସ ବନ୍ଦ କରିଦେବୁ। ଆମେ ମନେ ପକାଇବା, ପାହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଯେତେବେଳେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଥିଲା, ସେ ସମୟରେ ମଧ୍ୟ ଆତଙ୍କବାଦୀ ହାଫିଜ ସଇଦ ଗୋଟେ ପ୍ରକାର ଧମକ ଦେଇଥିଲା ଏବଂ ଏକଥା କହିଥିଲା ଯେ ସିନ୍ଧୁ ଜଳ ଚୁକ୍ତି ବନ୍ଦ କଲେ ଆମେ ସେଠି ରକ୍ତ ବୁହାଇବୁ। ତାପରେ ଭାରତ ତରଫରୁ ତାର କଡ଼ା ଜବାବ ବି ଦିଆଯାଇଥିଲା ଏବଂ ତାପରେ ସମସ୍ତଙ୍କ ଆଗରେ ପୁରା ବିଶ୍ୱ ଦେଖିଲା, ଭାରତ ତାର ପରାକ୍ରମ ଦେଖାଇଲା। ପାକିସ୍ତାନ ଭିତରେ ପଶି ଯେଉଁଭଳି ଭାବରେ ଭାରତ ଏୟାର ଷ୍ଟ୍ରାଇକ୍ କଲା, ମାଡ଼ କଲା ଏବଂ ତାପରେ ଗୋଟେ ପ୍ରକାର ପରିସ୍ଥିତି ଅଣାୟତ୍ତ ହେଲା ଏବଂ ଅସ୍ତ୍ରବିରତି ପରେ ଘୋଷଣା କଲା। କିନ୍ତୁ ତା ସବୁ ସତ୍ତ୍ୱେ ପାକିସ୍ତାନ ପୁଣି ନିଜ ହରକତରୁ ବାଜ ଆସୁନି। ଏବେ ପୁଣି ସେନା ମୁଖ୍ୟ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ତାହା ହୁଏତ ଭାରତକୁ ଉସୁକାଇବା ଭଳି। ସେନା ମୁଖପାତ୍ର କହୁଛନ୍ତି ଯେ ଯଦି ତୁମେ ପାଣି ବନ୍ଦ କରିଦେଉଛ, ଆମେ ତୁମର ନିଶ୍ୱାସ ବନ୍ଦ କରିଦେବୁ। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ପାକିସ୍ତାନ ସେନା ମୁହଁରେ ଆତଙ୍କୀର ଭାଷା, ଇଏ ପ୍ରଥମ ଥର ନୁହେଁ, ବାରମ୍ବାର ହେଉଛି। ଯେତେବେଳେ ବାରମ୍ବାର ଭାରତ ପାଖରେ ଶରଣ ପଶୁଛି ବା ଭାରତ ପାଖରେ ନତମସ୍ତକ ହେଉଛି ପାକିସ୍ତାନ, ହୁଏତ ଆମେ ଆଶା କରୁଛେ ପାକିସ୍ତାନ ସୁଧୁରିଯିବ, କିନ୍ତୁ ଯେତେ କହିଲେ ବି ପାକିସ୍ତାନ ନିଜ ହରକତରୁ ବାଜ ଆସୁନି। କେତେବେଳେ ଆତଙ୍କବାଦୀ ବାର୍ତ୍ତା ଦେଉଛନ୍ତି ତ ବର୍ତ୍ତମାନ ସେନା ମୁଖ୍ୟ ବାର୍ତ୍ତା ଦେଇଛନ୍ତି। ପୂର୍ବରୁ ଯେତେବେଳେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରାଯାଇଥିଲା, ସେତେବେଳେ ହାଫିଜ ସଇଦ, ଯେ ତାଙ୍କ ଆତଙ୍କବାଦୀ ପାକିସ୍ତାନର, ସିଏ କହିଥିଲା ଯେ ଯଦି ତୁମେ ସିନ୍ଧୁ ଜଳ ଚୁକ୍ତି ବନ୍ଦ କରୁଛ, ପାଣି ବନ୍ଦ କରୁଛ, ଆମେ ରକ୍ତ ବୁହାଇବୁ। ତାପରେ ଭାରତ ପ୍ରତି ଜବାବ ଦେଲା। ସବୁ ପରେ ଆମେ ଭାବୁଥିଲେ ହୁଏତ ପାକିସ୍ତାନ ସୁଧୁରିଯିବ, କିନ୍ତୁ ଏବେ ପୁଣି ସେନା ମୁଖପାତ୍ର ଯେଉଁ ମନ୍ତବ୍ୟ ଦେଉଛନ୍ତି, ଆମେ କହିପାରିବା ପାକିସ୍ତାନ ପାଇଁ ଇଏ ଗୋଟେ ହାସ୍ୟାସ୍ପଦ ସ୍ଥିତି ସୃଷ୍ଟି କରିଛି। କାରଣ ଭାରତ ପାକିସ୍ତାନ ଭିତରେ ପଶି ପାକିସ୍ତାନକୁ ମାଡ଼ କରିକି ଆସିଲା, ତାପରେ ବି ବର୍ତ୍ତମାନ ସମୟରେ ପାକିସ୍ତାନ ସେନା ମୁଖ୍ୟ କହୁଛନ୍ତି ଯେ ଯଦି ତମେ ସିନ୍ଧୁ ଜଳ ଚୁକ୍ତି ବାତିଲ କରୁଛ ବା ଯଦି ତମେ ସିନ୍ଧୁ ଜଳ ବନ୍ଦ କରୁଛ, ତାହେଲେ ଆମେ ସେଠି ନିଶ୍ୱାସ ତମର ବନ୍ଦ କରିଦେବୁ। ପାଣି ବନ୍ଦ କଲେ ନିଶ୍ୱାସ ବନ୍ଦ କରିଦେବାର ଧମକ ଦେଉଛନ୍ତି ବର୍ତ୍ତମାନ ପାକିସ୍ତାନ ସେନା ମୁଖପାତ୍ର। ସୈୟଦ ଏହସାନୁଲ ହୁଦା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୈୟଦ, ପାକିସ୍ତାନକୁ ଯେତେ କହିଲେ ବି ସୁଧୁରିବ ନାହିଁ। ପୂର୍ବରୁ ହାଫିଜ ସଇଦ ଧମକ ଦେଇଥିଲା, ତାର ପ୍ରତି ଜବାବ ପାକିସ୍ତାନ ଦେଇଥିଲା। ଏବେ ସେନା ମୁଖପାତ୍ର ବି ମନ୍ତବ୍ୟ ଦେଉଛନ୍ତି ସିନ୍ଧୁ ଜଳ ଚୁକ୍ତିକୁ ନେଇ।
ନିଶ୍ଚିତ ଭାବେ ସ୍ୱାତି, ଯାହା ଆପଣ କହୁଥିଲେ କି ପାକିସ୍ତାନର ଏଇ ଯୋଉ ଦୋମୁହାଁ ନୀତି, ଯୋଉଭଳି ଭାବେ ଆତଙ୍କୀର ଭାଷା, ହାଫିଜ ସଇଦ ଯୋଉ ଭାଷା କହୁଛି, ତାକୁ ତ ଆମେ ବୁଝିପାରିବା, ସେ ଜଣେ ଆତଙ୍କବାଦୀ, ସେ ତାର ମୃତ୍ୟୁର ମାନେ ପାଣି ପାଇଁ ରକ୍ତର ବହାଇବ ବୋଲି କହୁଛି। କିନ୍ତୁ ଜଣେ ସେନାର ଜଣେ ପ୍ରବକ୍ତା ମୁଖପାତ୍ର, ଯିଏ ସେନାର ସବୁ ଟିକିନିକି ଜିନିଷ ମିଡିଆକୁ ଅପଡେଟ କରନ୍ତି, ସେ ଗୋଟେ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଆଉ ସେଥିରେ କହୁଛନ୍ତି କି ଆପଣ ପାଣି ବନ୍ଦ କଲେ ଆମେ ରକ୍ତ ବହାଇଦେବୁ। ତ ଇଏ ଗୋଟେ କହିପାରିବା କି ଯୋଉଭଳି ଭାବରେ ମନ୍ତବ୍ୟ କଦାପି ଗ୍ରହଣୀୟ ନୁହେଁ, ଖାସ କରି ଯୋଉ ସମୟରେ କି ପହଲଗାମ ପରେ ଭାରତ ଯୋଉ ପ୍ରତିଶୋଧ ନେଲା, ତାପରେ ତାଙ୍କରି ସେନା ତରଫରୁ, ଡିଜିଏମଓ ତରଫରୁ ବାରମ୍ବାର ନିବେଦନ କରାଯିବା ପରେ ଅସ୍ତ୍ରବିରତି କରାଗଲା। ଆଉ ଅସ୍ତ୍ରବିରତି ବି କୁହାଯାଇଛି କି ଏଟା କେବଳ ସ୍ଥଗିତ ରହିଛି, ପାକିସ୍ତାନ ଯଦି ବି କିଛି ଏପଟ ସେପଟ କରେ ତାହେଲେ ପୁଣି ଥରେ ଭାରତ କାର୍ଯ୍ୟାନୁଷ୍ଠାନ ନେବ। ତା ସହିତ ଯୋଉ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଯୋଉ ବିବାଦ ଉପୁଜିଛି, ଯାହାକୁ ନେଇକି ବର୍ତ୍ତମାନ କହିପାରିବା ବିଚଳିତ ହୋଇପଡିଛି ପାକିସ୍ତାନ, ଆଉ ଏଭଳି ମନ୍ତବ୍ୟ ସାମ୍ନାକୁ ଆସିଛି। ପ୍ରଥମେ ହାଫିଜ ସଇଦ କହିଥିଲା, ଆଉ ଏବେ ଦେଖିବା ପାକ ସେନାର ମୁଖପାତ୍ର କହୁଛନ୍ତି। ତ ଆମେ କୋଉଠି ନା କୋଉଠି କହିପାରିବା କି ପାକିସ୍ତାନ ବିଚଳିତ ହୋଇପଡିଛି। ଆଉ ଏ ଯୋଉ ବିଚଳିତ ହେବା ପରେ ଏ ଯୋଉ ବୟାନ ଦଉଛି, ତାର ଦର୍ଶାଉଛି ତାର କୋଉଭଳି ଦୋମୁହାଁ ନୀତି ରହିଛି। କାହିଁକି ନା ଆମେ ଭାରତ ସ୍ପଷ୍ଟ ଭାବରେ କହିଛି, ଯେପର୍ଯ୍ୟନ୍ତ ଆତଙ୍କବାଦ ଅଛି, ଯେପର୍ଯ୍ୟନ୍ତ ପାକିସ୍ତାନରେ ଆତଙ୍କବାଦକୁ ନେଇକି କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଆଉ ଯୋଉ ଆତଙ୍କବାଦୀ ମାନେ ଖୋଲା ନିର୍ଭୟରେ ବୁଲୁଛନ୍ତି ଆଉ ଭାରତରେ ବାରମ୍ବାର ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଯେପର୍ଯ୍ୟନ୍ତ ମାନେ ଉଚିତ ଦଣ୍ଡ ଦିଆ ନଯାଇଛି, ସେମାନଙ୍କୁ ଯେପର୍ଯ୍ୟନ୍ତ ହସ୍ତାନ୍ତର କରା ନଯାଇଛି, ସେ ପର୍ଯ୍ୟନ୍ତ ଭାରତ ଆଉ କୌଣସି ପ୍ରସଙ୍ଗରେ କଥା ହେବନି। ସିନ୍ଧୁ ଜଳ ଚୁକ୍ତି ସେମିତି ବାତିଲ ରହିବ। ଆଉ ଯଦି ପାକିସ୍ତାନ ସେଭଳି କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ନିଏ, ଠୋସ୍ ପଦକ୍ଷେପ ନିଏ, ଯାହାକି ବୈଦେଶିକ ମୁଖପାତ୍ର, ଭାରତୀୟ ବୈଦେଶିକ ମୁଖପାତ୍ର ଗତକାଲି କହୁଥିଲେ କି ଯଦି ସେଇ ଜିନିଷରେ ଯୋଉ ଭାରତ ଯୋଉ ସର୍ତ୍ତ ରଖିଛି, ଯଦି ସେ ସର୍ତ୍ତକୁ ପାକିସ୍ତାନ ପୁରା କରେ, ତାହେଲେ ଯାଇକି ସିନ୍ଧୁ ଜଳ ଚୁକ୍ତିକୁ ପୁଣି ଥରେ।
ବିଲକୁଲ। ବର୍ତ୍ତମାନ ସମୟରେ ତ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିବା ପ୍ରଶ୍ନ ଉଠୁନି, ଯେମିତିକି ଆମେ କହୁଛେ ସୟଦ, ଯଦି ପାକିସ୍ତାନ ରାଜି ହୁଏ ସର୍ତ୍ତରେ, ତାହେଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ ଭାରତର ନୀତିରେ। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନରେ ଧମକକୁ ଭାରତ ସରକାର କେମିତି ନେଉଛନ୍ତି, ତାକୁ ବି ଅପେକ୍ଷା ରହୁଛି ଦେଖିବା।